ହ୍ୟାଲୋ।
ହ୍ୟାଲୋ, ହଁ, ମତେ ଜାଣିଛ?
ନା ତ, ମୁଁ ତମକୁ ତ ଜାଣିନି।
ଆଚ୍ଛା, ତାହେଲେ ରଙ୍ଗ ନମ୍ବର ଲାଗିଛି ବୋଧେ।
ହଁ, ରଙ୍ଗ ନମ୍ବର ଲାଗିଛି, ଫୋନ ରଖ। ହଁ।
ହେଁ, ମୋର ରଙ୍ଗ ନମ୍ବର ସହିତ କଥା ହେବାର ଅଛି, ମୁଁ କ'ଣ ପାଇଁ ଫୋନ ରଖିବି?
ଆରେ ଭାଇ, ଏଟା ରଙ୍ଗ ନମ୍ବର ଲାଗିଛି, ଫୋନ ରଖ, ମୁଣ୍ଡ ଖାଉନି, ଶୋଇବାକୁ ଦିଅ।
ହଁ, ଯଦି ତମେ ରଙ୍ଗ ନମ୍ବର ରଙ୍ଗ ନମ୍ବର ହଉଛ, ତେବେ ଫୋନ କ'ଣ ପାଇଁ ଉଠଉଥିଲ?
ଆରେ ଫୋନ ରିଙ୍ଗ ହେଲା, ଉଠେଇବି ନା ନାଇଁ? ହଁ।
ହଁ, ଫୋନ ତ ରିଙ୍ଗ ହେଲେ ସମସ୍ତେ ଉଠାନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଏଇଟା ମୁଁ କ'ଣ ଜାଣିନି ନା ତମେ ମତେ ଜଣଉଛ?
ଆରେ ତୋ ସାହସ କେମିତି ହେଲା ଏଠି ଫୋନ କରିବାକୁ?
ହଁ, ମୋ ଘର, ମୋ ଫୋନ, ମୋ ଇଚ୍ଛା। ମୋର ଯାହାକୁ ଇଚ୍ଛା ହବ ମୁଁ ଫୋନ କରିବି। ତମ ଫୋନରୁ ତ କରିନି, ଏଥିରେ ତମେ ଟିଣ ହବାରେ କ'ଣ ଅଛି?
ଏଇ ଶୁଣୁ, ରାତି 2ଟାରେ ଫୋନ କରିଛୁ, ଭଲରେ କହୁଛି ଫୋନ ରଖ, ନହେଲେ ବହୁତ ମହଙ୍ଗା ପଡ଼ିବ।
ଆଚ୍ଛା, ମୋର କ'ଣଟା କରିବେ କହିଲେ? ନା, କ'ଣଟା କରିବେ? ମୁଁ ବୋଧେ କେବଳ ଫୋନଟା କରିଛି, ଆଉ ତ କିଛି କରିନି। ଆଚ୍ଛା, ଫୋନଟା କ'ଣ ପାଇଁ ହେଇଥାଏ? ଫୋନଟା ବୋଧେ କଥା ହେବା ପାଇଁ ହେଇଥାଏ ନା ନାଇଁ? ଆଉ ଯଦି ମୁଁ ତମକୁ କଲ୍ କରିଛି, ତମେ ମୋ ସହିତ କଥା ହଉନ, ଏଥିରେ ମୁଣ୍ଡ ଟିଣ କରିବାର କ'ଣ ଅଛି?
ହେଲେ ଭାଇ, ତୁ ମୋ ସହିତ କ'ଣ କଥା ହବୁ ଯେ?
ତାହେଲେ ମୁଁ କାହା ସହ କଥା ହେବି? ଏଠି ଘରେ କେହି ମୋ ସହିତ କଥା ହେବାକୁ ଚାହୁଁନାହାନ୍ତି। ଗୋଟେ ଲୋକ ତମକୁ ରାତି 2ଟାରେ ଫୋନ କରିଛି, ତମେ ତା ସହିତ 2 ମିନିଟ୍ କଥା ହେଇଗଲେ ତମର କ'ଣଟା ହେଇଯିବ ମତେ କହୁନ?
ହଁ, ତୁ ମତେ ତ ପ୍ରାଇଭେଟ ଗର୍ଲଫ୍ରେଣ୍ଡ ଭାବିଛୁ। ଆଜି କହିବୁ କଥା ହେଇଯାଉନ, ତମର କ'ଣ ଯାଉଛି? କାଲି ତୁମ ଘରକୁ ପଳେଇ ଆସିବୁ, କହିବୁ ଦିଟା ପପି ନେଇଯାଉ, ତମର କ'ଣ ହେଇଯିବ ଯେ? କ'ଣ ମୁଁ ଫୋନଟା ରଖିଛି କ'ଣ ସମାଜ ସେବା କରିବା ପାଇଁ? ହଁ।
କି ପାଗଳ ଲୋକ ତମେ! ମୁଁ ଏଠି ତମକୁ ସିରିୟସ୍ ଟପିକ୍ ଉପରେ କଥା ହଉଛି, ତମକୁ କ'ଣ ମଜାକ ଲାଗୁଛି? କମେଡି କରିଦଉଛ ତମେ।
ହଉ, ତୁ କହ, କ'ଣ କହିବାର ଅଛି କହ। ରାତି 2ଟାରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ତୁ ମତେ କଲ୍ କରିକି ଶୁଣିବାକୁ କହୁଛୁ? ତୁ କହ, ମତେ କହ।
ତେବେ ଶୁଣ, ମୋର ଯୋଉ ଗୋଟେ ନିଜ ସ୍ତ୍ରୀ ଅଛି, ତାର ଗୋଟେ ରିଲେଟିଭ ଅଛି, ତା ନାଁ ହଉଛି ରାମଲାଲ। ଆଉ ରାମଲାଲର ଗୋଟେ ଝିଅ ଅଛି। ଆଚ୍ଛା, ତମେ ରାମଲାଲ କିଏ ଜାଣିଛ ନା ନାଇଁ?
ନା, ଜାଣିନି।
କ'ଣ ହେଲା? ରାମଲାଲ କିଏ ଜାଣିନ? କି ପାଗଳ ମୂର୍ଖ ଲୋକ ହୋ ତମେ!
ଆବେ, ତୋ ମନକୁ ଯାହା ଆସୁଛି କ'ଣ କହିଯାଉଛୁ ବେ?
ତମ ଭଳିଆ ଲୋକମାନଙ୍କୁ ଛେପରେ ବୁଡି ମରିବା କଥା।
ହଁ, ମୁଁ ମରୁଛି, ମରୁଛି, ମରୁଛି। ତୁ କହିଲୁ ମାନେ ମୁଁ ଛେପରେ ଏବେ ହିଁ ବୁଡ଼ିକି ମରିବି। ତୁ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର।
ତ ଆମର ଯୋଉ ରାମଲାଲ, ତାର ଝିଅ ଗୋଟେ ମୋବାଇଲ ଦୋକାନ ସହିତ ଫେରାର ହେଇଯାଇଛି। ଆଉ
କ'ଣ କହୁଛୁ, ସତ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ କ'ଣ ହେଲା ମାନେ, ରାମଲାଲର ଯୋଉ ଗୋଟେ ସ୍ତ୍ରୀ ଥିଲା, ସିଏ ତାଙ୍କ ଡ୍ରାଇଭର ସହିତ ଫେରାର ହେଇଯାଇଛି।
ଆଚ୍ଛା, ତାପରେ?
କ'ଣ ତାପରେ ତାପରେ ଲଗେଇଛ? ଲୋକମାନଙ୍କ ନାଁରେ ଇଆଡୁ ସିଆଡୁ ଶୁଣିବାକୁ ତମକୁ କ'ଣ ମଜା ଲାଗୁଛି? ହଁ।
ଏଇ ଏଇ ଏଇ!
ରଙ୍ଗ ନମ୍ବରରେ ତମେ ୟା ତା କଥା ଶୁଣୁଛ, ତମକୁ ଟିକେ ଲାଜ ଲାଗୁନି?
ଆବେ, ତୁ କିଏ ବେ? ହେଁ?
ମହାରାଣ ଚକମାଚୁର ଫୁଲ ବବାଲ, ତମକୁ ନର୍କରେ ବି ଜାଗା ମିଳିବନି, ପୋକ ପଡିବ ତମ ମୁହଁରେ।
ଶଳା, ତୁ ଖାଲି ମୋ ସାମ୍ନାକୁ ଥରେ ଆ, ତୋ ପ୍ୟାଣ୍ଟ୍ ସାର୍ଟ ଖୋଲିକି ତୋତେ ଗଛରେ ଉଲ୍ଟା ଟାଙ୍ଗି ପିଟିବି।
ଚାଲ ବେ, ଫୋନ ରଖ, ବକର ବକର ଚଲେଇଛି, ମୋର ଚାର୍ଜ ସରୁଛି ନା, ତୁ ଫୋନ ରଖ।
ଆବେ, ତୁ ମତେ ଫୋନ କରୁଛୁ?
ତମ ମୁହଁକୁ ଟିକେ ଲାଜ ନାହିଁ? ତମେ ରଙ୍ଗ ନମ୍ବର କଲ୍ ଉଠଉଛ।
ଏଇ, ଅଧିକା ଦେଖେଇ ହେନି, ମାରିକି ତୋ ମୁହଁ ଫଟେଇ ଦେବି, ଜାଣିଛୁ?
ଗୋଟେ ସାଧା ସିଧା ଲୋକକୁ ରାତି ଅଧରେ ଫୋନ କରିକି ତମେ ହଇରାଣ କରୁଛ, ତମକୁ ଟିକେ ଲାଜ ଲାଗୁନି? You stupid fellow.
ତୁ ଶଳା କେଜାଣି କୁଆଡେ କୁଆଡେ ସବୁ ରଙ୍ଗ ନମ୍ବର କଲ୍ କରିକି ହଇରାଣ କରୁଛନ୍ତି।